ଏଇ ଦେଖ ବାବା ରାମ, ଅଭିଶାପ ଶିଳା ଏକ ପଡ଼ିଛି ଏଠାରେ। ତାକୁ ବାମ ପାଦ ଲଗାଇ ମୁକ୍ତି କରିଦିଅ ବାବା, ବାମ ପାଦ ଲଗାଇ ମୁକ୍ତି କରିଦିଅ।
ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାଶର। କାଢ଼ିଣ ବାମ ପାଦ ଗୋଟି, କଠ କାଢ଼ିଣ ବାମ ପାଦ ଗୋଟି, ରଖିଲେ ଯେ ଶିଳା ଉପର, ତକ୍ଷଣେ ପାଷାଣ ହୋଇଲା ଉଦ୍ଧାର।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ପାଇ ତୁମ ପାଦ ପଦ୍ମ। ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲା ମୋର ନାରୀର ମହିମା। ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରାଣତି। ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରାଣତି। ଏତେ ଦିନେ ତାପି ସମୁଦାୟ ମୋର, ଏତେ ଦିନେ ତାପି ସମୁଦାୟ ମୋର, ପାଦ ପଦ୍ମ ତୋଷମତି। ପାଇ ତୁମ ପଦ୍ମ ଚରଣ ସ୍ପରଶ ସ୍ୱର୍ଗୀ ହେବି ଅତୃପ୍ତି। ପାଇ ତୁମ ପାଦ ଚରଣ ସ୍ପରଶ ସ୍ୱର୍ଗୀ ହେବି ଅତୃପ୍ତି। ବହୁଦିନ ଧରି ଅପେକ୍ଷାରେ ଥିଲି, ବହୁଦିନ ଧରି ଅପେକ୍ଷାରେ ଥିଲି, ମୁକ୍ତି ଦେଲ ରଘୁପତି। କରନ୍ତୁ ଆଶୀର୍ବାଦ ପ୍ରଭୁ, ଚଳିଯିବି ମୋର ସ୍ୱାମୀଙ୍କ ନିକଟେ। ହଁ ପ୍ରଭୁ, ଚଳିଯିବି ମୋର ସ୍ୱାମୀଙ୍କ ନିକଟେ।
ଏହିପରି ସ୍ମୃତି କରିଲ ଯୁବତୀ, ପଛଘୁଞ୍ଚା ଦେଲ ଗତି। ପଦେ ପଦେ ସେ ରହିଲା ଯାଇ, ପଦେ ପଦେ ସେ ରହିଲା ଯାଇ, ନରସିଂହ ଭରତି।
କହି ମୋ ସଞ୍ଜୟ ତେଜ, କହି ମୋ ସଞ୍ଜୟ ତେଜ, ଲାଗେ ମତେ ଅସମ୍ଭବ। କୁହ କୁହ ମହାଭାଗ।
ବାବା ରାମଚନ୍ଦ୍ର, ଏଇ ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ଦିନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ ହେ ଶ୍ରୀରାମ। ଦେଖି ଏହା ଶଚୀପତି ଅହଲ୍ୟା ପ୍ରେମେ ମାତି ହେ ଶ୍ରୀରାମ। ଦେଖି ଏହା ଶଚୀପତି। ଗୌତମ ବେଶେ ହୋଇଲା ନରେଶେ ଆଶ୍ରମ ବାହାରି ଗଲେ। ଉଲ୍ଲାସ ମନରେ ଅହଲ୍ୟା ସଙ୍ଗରେ ପିରତି ଯେ ଆମ୍ଭରିଲେ ଶ୍ରୀରାମ। ଏହି କାଳେ ଗୌତମ ଆଶ୍ରମରେ ଆସି ପ୍ରବେଶ ହେ ଶ୍ରୀରାମ। ଏହି କାଳେ ଗୌତମ। ଅହଲ୍ୟାକୁ ପଦେ କହିଲେ ବଚନ, ଋଷିଙ୍କରେ କଲୁ ପାପ। ପାଷାଣ ହୋଇ ନ ଏଠୁ ପଡ଼ିଥାଉ, ତ୍ରେତୟା ଯୁଗେ ମୁକ୍ତି ହେ ଶ୍ରୀରାମ। ଲାଗି ଅଭୟ ଚରଣ ମୁକ୍ତି ହୋଇଗଲେ ସେ ଗମନ ହେ ଶ୍ରୀରାମ। ଲାଗି ଅଭୟ ଚରଣ। ବାବା ରାମଚନ୍ଦ୍ର, ବାବା ଲକ୍ଷ୍ମଣ, ଅହଲ୍ୟା ଉଦ୍ଧାର କଥା କହିଲି ବୁଝାଇ। ଆସ ବାବା, ଏଇ କ୍ଷଣି ଯିବା ଆମେ ଅଯୋଧ୍ୟା।